ଭିତରୁ ପଡ଼ିଛି ତାଲା, ବାହାରେ ଛଟପଟ ହେଉଛି କୁକୁର। ଏ ଦୃଶ୍ୟ ଭୁବନେଶ୍ବର ଭେଟେରିନାରୀ କଲେଜ ସମ୍ମୁଖର। ଗତ 2 ଦିନ ହେଲା ଭୁବନେଶ୍ବର ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ପଶୁ ଚିକିତ୍ସା ସଂପୂର୍ଣ୍ଣ ଠପ୍ ହୋଇଯାଇଛି। ଟିକେ ନଜର ପକାନ୍ତୁ ରାଜଧାନୀର ଏହି ପଶୁ ପ୍ରେମୀଙ୍କ ଉଦ୍ବେଗ ଉପରେ। ତାଙ୍କ ପୋଷା କୁକୁର ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛି, କିନ୍ତୁ କୁକୁରକୁ ଟ୍ରିଟମେଣ୍ଟ କରିବା ପାଇଁ ଓୟୁଟି ଅଧୀନରେ ଥିବା ଭେଟେରିନାରୀ କଲେଜକୁ ତ ଆସିଲେ, ହେଲେ କଲେଜରେ ଚାଲିଥିବା ଆନ୍ଦୋଳନ ପାଇଁ ଗେଟ୍ରେ ତାଲା ପଡ଼ିଛି। ଆଉ ଚିକିତ୍ସା ଅଭାବରୁ କୁକୁର ଯନ୍ତ୍ରଣାରେ ଛଟପଟ ହେଉଛି।
କ'ଣ ସିଷ୍ଟମ? ଗୋଟେ ପଶୁ ଜନ୍ତୁକୁ ଆଣିକି ଦେଖିବା ପାଇଁକା ଇଏ ହେଇପାରୁନି, ଏ ସିଷ୍ଟମଟା କ'ଣ? କି ତ ପିଲା ବି ଏଠି ବସିକି ଯଦି ଷ୍ଟ୍ରାଇକ୍ଟା କରୁଛିନି ଜିନିଷ, ଗୋଟେ ନିହାତି ଗୋଟେ ପଶୁ ଡକ୍ଟର ଯଦି ରୋଗର ଫେରିକି ଯାଉଛି, କ'ଣ ଇଏ ଏଇଠି କ'ଣ ଡାକ୍ତର କମ୍ ସେ କମ୍ ସେ ଟିକେ ଖୋଲିବାକୁ ଗୋଟେ ପଶୁ ଡାକ୍ତର। ସେ କୁକୁର ମଲେ ମ୍ୟାଡ଼ାମ, ମୁଁ ଏଇଠି କହିକି ଯାଉଛି, ସେ ଗଭର୍ଣ୍ଣମେଣ୍ଟ କ'ଣ ସେ କ'ଣ ହବ ସେ ଭଲରେ ଜାଣିଥିବେ।
କଲେଜକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ସହ ଷ୍ଟାଇପେଣ୍ଡ ବୃଦ୍ଧି ଦାବିରେ ଗତ 13 ଦିନ ହେଲା ଏମିତି ଅହୋରାତ୍ର ଆନ୍ଦୋଳନ କରିଚାଲିଛନ୍ତି ଛାତ୍ରଛାତ୍ରୀ। ଏପରିକି ଗତ 2 ଦିନ ହେଲା ଆମରଣ ଅନଶନ କରୁଥିବା ବେଳେ ସରକାରୀ ସ୍ତରରେ ଦାବି ପୂରଣ ନେଇ କୌଣସି ପଦକ୍ଷେପ ନିଆଗଲା ନାହିଁ କି ସରକାରୀ ସ୍ତରରେ ଲିଖିତ ପ୍ରତିଶ୍ରୁତି ଟିକେ ମିଳିଲା ନାହିଁ। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗେଟ୍ରେ ତାଲା ପକାଇ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ଛାତ୍ର ସଂଗଠନ ଏବଂ ପ୍ରାଣୀ ଚିକିତ୍ସା ବ୍ୟାହତ ପାଇଁ ସରକାର ହିଁ ଦାୟୀ ରହିବେ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି।
କାଲି ଆମେ ଯେତେବେଳେ ଯାଇଥିଲୁ ସେକ୍ରେଟାରୀଙ୍କୁ ଦେଖା କରିବାକୁ, ଆମର ଟିଚରମାନେ ସହିପାରୁନାହାନ୍ତି, ଯେହେତୁ ଆମେ ଷ୍ଟୁଡେଣ୍ଟମାନେ ଏଠି ବସୁଛୁ, ଆମକୁ ନେଇକି ସେମାନେ ଯେତେବେଳେ ଯାଇଥିଲେ, ସେକ୍ରେଟାରୀ କହିଲେ ତୁମେ ଯେତେ ଦିନ ବସୁଛ ବସ, ତୁମକୁ କେହି ଦେଖୁନାହାନ୍ତି, ତୁମ ପାଖକୁ କେହି ଆସିବାର ନାହିଁ, ତୁମେ ବେକାରଟାରେ ବସିଛ, ଯଦି ହେବ ତ ଆମେ କରିବୁ, ନହେଲେ ନାହିଁ। ଆମେ ତାଙ୍କୁ କହିଲୁ ସାର୍ ଗୋଟେ ରିଟର୍ଣ୍ଣରେ ଦିଅନ୍ତୁ ଆଟଲିଷ୍ଟ କି ଫାଇଲ୍ ପ୍ରୋସେସିଂ ଷ୍ଟାର୍ଟ ହେଲା, ଆପଣ ଆରମ୍ଭ କଲେ କାମ, ଆପଣ କରିଦିଅନ୍ତୁ ବୋଲି ବି ନ କୁହନ୍ତୁ। ତାଙ୍କେ ସେତିକି ବି ଆମକୁ ଦେଲେ ନାହିଁ ରିଟର୍ଣ୍ଣ ଆସ୍ୟୁରାନ୍ସ। ଆମକୁ ଲାଗୁଛି ପିଲାମାନେ ମରିଗଲେ ବୋଧେ ଗଭର୍ଣ୍ଣମେଣ୍ଟ ତାଙ୍କ କଥା ଶୁଣିବେ, ବଞ୍ଚିଥିଲା ଯାଏଁ ହୁଏତ ଶୁଣିବେନି।
ଏତେ ଗଣମାଧ୍ୟମରେ ପ୍ରସାର କରିସାରିଲା ପରେ ବି ଆମେ ଏଇଟା ସରକାରଙ୍କୁ ଏଇଟା ଉତ୍ତରଦାୟୀ ରହିବା କଥା, ଏଇଟା ଆମେ ନୁହଁ। କାରଣ ଦେଖନ୍ତୁ, ଆମକୁ ସେତିକି ଫାସିଲିଟି ଦେଉନାହାନ୍ତି ସରକାର ଯେ କି ଆମେ ଓନରକୁ କିମ୍ବା ସେମାନଙ୍କର ଯେଉଁ ଚାଷୀମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିପାରିବୁ। ତେଣୁକରି ସର୍ଭିସ୍ ପ୍ରୋଭାଇଡ଼ ପଛରେ କେବଳ ସରକାର ହିଁ ଦାୟୀ।
ସେପଟେ ରାଜ୍ୟରେ ବି ପ୍ରାଣୀ ଚିକିତ୍ସା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କାରଣ 4 ଦଫା ଦାବି ନେଇ ଗତ 22ରୁ ଅଧିକ ଦିନ ହେଲା ସମୂହ ଆନ୍ଦୋଳନରେ ଅଛନ୍ତି ପଶୁ ଚିକିତ୍ସକ। ବାଲେଶ୍ୱର ଜିଲ୍ଲାର ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଝରି ଆସିବ। କିଏ ହାତରେ ନିଜ ପୋଷା କୁକୁର ତ ଆଉ କିଏ ବିଲେଇ ଧରି ଆସିଛି ଜିଲ୍ଲାପାଳଙ୍କୁ ଗୁହାରି କରିବା ପାଇଁ। ମୟୂରଭଞ୍ଜରେ ବି ପଶୁ ଚିକିତ୍ସା ଅଭାବକୁ ନେଇ କିଛି ଏମିତି ବିକଳ ଚିତ୍ର ସାମ୍ନାକୁ ଆସିଛି। ହେଲେ ଭେଟେରିନାରୀ ଛାତ୍ରଛାତ୍ରୀ ହୁଅନ୍ତୁ କି ଡାକ୍ତରଙ୍କ ଦାବି ନେଇ ସରକାର ନୀରବଦ୍ରଷ୍ଟା ସାଜିଥିବା ବେଳେ ଜିଲ୍ଲାପାଳ ବି ହାତ ଟେକି ଯାଇଛନ୍ତି।
ଥଣ୍ଡା ଜ୍ୱର ଏମିତି ଏଇ ସମୟରେ ହୁଏ, ଥଣ୍ଡା ଜ୍ୱର, ବାନ୍ତି, ପାର୍ବୋ ଭାଇରସ ଆଟାକ୍ ହୁଏ। ଆମେ ଆସିକି ତ 3 ଦିନ ହବ ନିରୁପାୟ ଆସିକି ଏଠି ଷ୍ଟ୍ରାଇକ୍ରେ ଡକ୍ଟରମାନେ ଅଛନ୍ତି। ଆମେ ଦେଖେଇ ପାରୁନୁ, ଆମେ ସେବା ପାଇପାରୁନୁ।
ଚାଷୀମାନେ କି ଗାଈ 10 15ଟା କରିଛନ୍ତି, ତାଙ୍କର ବି ତ ମଣିଷ ରକମ ଦେହ ଖରାପ ହେଉଛି ନା। ହସ୍ପିଟାଲରେ ଯଦି କହିବା ପାଇଁ ବି ଆସୁଛେ, ସେମାନେ ଦେଖିବା ପାଇଁ, କଥା ଶୁଣିବା ପାଇଁ ନାରାଜ। ମୁଁ CDM ପାଖକୁ କାଲି ଗଲି ଦିନ 3ଟା ବେଳେ, ଗଲାବେଳକୁ ସିଏ କହିଲେ ଆମ ଖାଲି ଲେଖାପତ୍ରରେ କାମ ଦାମ, ଆମ ଗାଈ ଦେଖିବାର କାମ ଆମର ନାହିଁ।
ଯୋଉଠି ବଡ଼ ଅପରେସନ ବଗେରାର ଇସ୍ୟୁ ଅଛି ସେଠି ଟିକେ ଆମକୁ ଅସୁବିଧା ହେଉଛି, ବଟ୍ ଯୋଉ ଜେନେରାଲ ବେସିକ୍ ସର୍ଭିସେସ୍ ଯୋଉ ଅଛି ସେଟା ଆମର ELI ଆଟେଣ୍ଡାନ୍ସ ବଗେରା ସବୁ ମିଶିକି କରୁଛନ୍ତି। ତ ସେଟା କିଛି ଜାଗାରେ ତ ସେମିତି ଟିକେ ଡିସରପ୍ସନ୍ ହେଇଛି।
ସରକାର ଓ ଡାକ୍ତରଙ୍କ ଜିଦ୍ ଭିତରେ ଏବେ ଏହି ନିରୀହ କଥା କହିପାରୁନଥିବା ପ୍ରାଣୀ ଯେ ଡହଳ ବିକଳ ହେଲେଣି, ହୁଏତ ସେ କଥା କାହାକୁ ନଜର ଆସୁନି। ତୁରନ୍ତ ଏ ସମସ୍ୟାର ସମାଧାନ କରାନଗଲେ ରାଜ୍ୟରେ ପ୍ରାଣୀ ଚିକିତ୍ସାକୁ ନେଇ ବେଶ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବ। ବ୍ୟୁରୋ ଇନପୁଟ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।